ଆଉ ବହୁତ ହି tasty road side style crispy ପାମ୍ପୁଡ଼ି ଚାଟ ବନେଇବା ଷ୍ଟାର୍ଟ କରିବା। ତ ଚାଟ୍ ବନେଇବା ପାଇଁ ମୁଁ ଏଠି କିଛି ପାମ୍ପୁଡ଼ି ନେଇଛି। ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି ଯେ ପାମ୍ପୁଡ଼ିର କିଛି ସ୍ପେଶାଲ ରେସିପି ନଥାଏ। ଗୁପଚୁପ୍ ବନେଇବା ସମୟରେ ଯେତିକି ଗୁପଚୁପ୍ ନ ଫୁଲିଥାଏ, ତାକୁ ଗୁପଚୁପ୍ ଦୋକାନୀ ପାମ୍ପୁଡ଼ି ରୂପେ ୟୁଜ୍ କରିଥାଏ। ତ ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ବି ଗୁପଚୁପ୍ ବନେଇବା ସମୟରେ ମୋର ଯେତିକି ଗୁପଚୁପ୍ ନ ଫୁଲିଥିଲା, ତାକୁ ମୁଁ ପାମ୍ପୁଡ଼ି ପାଇଁ ରଖିଦେଇଥିଲି। ଯଦି ଆପଣ ମୋର ଗୁପଚୁପ୍ ଭିଡ଼ିଓ ଦେଖିଥିବେ, ତେବେ ଆପଣଙ୍କୁ ନିଶ୍ଚୟ ଜଣାଥିବ, ମୁଁ ସେଥିରେ ପୁରା କ୍ଲିୟର କରିଥିଲି। ଆଉ ଗୁପଚୁପ୍ର do, ପାମ୍ପୁଡ଼ିର do same ଅଛି, ବାସ୍ ଫୁଲିବା ଉପରେ ଡିପେଣ୍ଡ କରିଥାଏ। ଯଦି ଆପଣ ମୋର ଗୁପଚୁପ୍ ଭିଡ଼ିଓକୁ ମିସ୍ କରିଦେଇଛନ୍ତି, ତେବେ ଆପଣ ଉପରେ ଆସିଥିବା I ବଟନକୁ କ୍ଲିକ୍ କରିକି ଦେଖିପାରିବେ। ନହେଲେ ତ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଯେଉଁଟା ପାମ୍ପଡ଼ିର ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟା ହେଉଛି ଆଳୁ ମସଲା ପ୍ରିପେୟାର କରିବା। ଯଦି ପରଫେକ୍ଟ ଆଳୁ ମସଲା ନ ବନେଇ ପାରିବେ, ତେବେ ପାମ୍ପୁଡ଼ି ଚାଟ୍ ବି ସେତିକି ଟେଷ୍ଟି ଲାଗିବନି। ତ ସେଥିପାଇଁ ଏଥିରେ ପରଫେକ୍ଟ ମସଲା ଦେଇକି ୟାକୁ ପୁରା ଚଟପଟା କରିକି ଆଳୁ ମସଲାକୁ ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ପ୍ରେସର କୁକରରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ବାସ୍ ତିନିଟା ହୁଇସିଲ୍ ଲଗେଇବେ, ତାଠୁ ବେଶୀ ହୁଇସିଲ୍ ଦେବେନି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବେ। ତାପରେ ହାଫ୍ ଟି ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ, 1/3 ଟି ସ୍ପୁନ୍ କଳା ଲୁଣ, ତାପରେ ଏଥିରେ ସ୍ୱାଦ ଅନୁସାରେ ପ୍ଲେନ୍ ଲୁଣ ଆଡ଼୍ କରିବେ। ଏବେ ଏଥିରେ 1/3 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ। ତାପରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜକୁ ପୁରା ଏମିତି ପୁରା ଛୋଟ ଛୋଟ କରିକି କାଟିବେ। ତାପରେ କିଛି କଟା କଞ୍ଚା ଲଙ୍କା। ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ। ଏବେ ଏଥିରେ କିଛି ପାମ୍ପଡ଼ିକୁ ଏମିତି କ୍ରସ୍ କରିକି ଆଡ଼୍ କରିବେ। ତାପରେ ଏସବୁକୁ ହାତରେ ଭଲସେ ଚକଟିକି ମିକ୍ସ କରିନେବେ। ୟାକୁ ପୁରାପୁରି ମ୍ୟାସ୍ କରିବେନି, ବାସ୍ ଚକଟି ନେବେ। ଆଉ ଯେତେବେଳେ ଏଇ ଆଳୁ ମସଲା ପ୍ରିପେୟାର କରିବେ, ୟାର ସ୍ମେଲ୍ ସେମ୍ ଗୁପଚୁପ୍ ବାଲା ପରି ଲାଗିଥାଏ। ଯଦି ଆପଣ ବନେଇବେ, ତେବେ ଆପଣ ଜାଣିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଆଳୁ ମସଲା ବି ରେଡ଼ି ହେଇଗଲା। ତାପରେ ମୁଁ ଏଠି ଏହି ମିଠା ଖଟା ନେଇଛି। ଏହି ଖଟାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ନହେଲେ ଉପରେ ଆସିଥିବା ଲିଙ୍କ୍କୁ ବି କ୍ଲିକ୍ କରିକି ଦେଖିପାରିବେ। ଫାଇନାଲ୍ ପ୍ରୋସେସଟାକୁ ସର୍ଭ କରିବା। ଯେହେତୁ ରୋଡ଼ ସାଇଡ୍ ଷ୍ଟାଇଲ୍ରେ ସର୍ଭ କରିବା, ତ ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି। ଏବେ ପାମ୍ପଡ଼ି ଉପରେ ଆଳୁ ମସଲାକୁ ଲଗେଇ ନେବେ। ଏଥିରେ ଆଳୁ ପୁରେଇବାର ନାହିଁ। ପାମ୍ପଡ଼ି ଉପରେ ସବୁବେଳେ ଆଳୁକୁ ଏମିତି ଲଗେଇକି ୟାକୁ ସର୍ଭ କରିବେ। ତ ଏମିତି କରିକି ସବୁ ଆଳୁକୁ ଲଗେଇକି ରେଡ଼ି କରିନେବେ। ତାପରେ ଏଥିରେ ଖଟା ପକାଇବା। ତ ଏଇ ଖଟାକୁ ଥରେ ମିକ୍ସ କରିନେବେ। ତାପରେ ୟାକୁ ପୁରା ସ୍ପ୍ରେଡ୍ କରିକି ପକାଇବେ, ଯେମିତି ସବୁ ପାମ୍ପଡ଼ି ଉପରେ ଖଟା ରହିପାରିବ। ଏବେ ୟା ଉପରେ କିଛି କଟା ପିଆଜ ପକାଇବେ। ପିଆଜକୁ ପୁରା ଛୋଟ କରିକି କାଟିବେ। ତାପରେ କିଛି କଟା ଧନିଆ ପତ୍ର ପକାଇବେ। ଏବେ ଉପରେ ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକାଇବେ। ତାପରେ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିବେ। ତାପରେ ଅଳ୍ପ ଟିକେ ପ୍ଲେନ୍ ଲୁଣ ସ୍ପ୍ରିଙ୍କଲ୍ କରିବେ। ଏବେ ୟା ଉପରେ କିଛି ସେଉ ପକାଇବେ। ଏମିତି ସ୍ପ୍ରେଡ୍ କରିକି ପକାଇବେ। ଏବେ ଲାଷ୍ଟରେ ୟା ଉପରେ ଅଳ୍ପ ଟିକେ ମିଠା ଖଟା ଆଡ଼୍ କରିକି ତାପରେ ୟାକୁ